ଜୟ ଜଗନ୍ନାଥ। ଆଜି ଜାଣିବା କୁଶ ଆଉ ତିଳର ଆଧ୍ୟାତ୍ମିକ ଦୃଷ୍ଟିରେ ବ୍ୟବହାର କରାଯାଉଥିବା ଆବଶ୍ୟକତା, ତାର ମହିମା ବିଷୟରେ ଜାଣିବା। କୁଶ ଆଉ ତିଳର ଜନ୍ମ କେମିତି ହେଇଥିଲା, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଆଧ୍ୟାତ୍ମିକ ରୀତିନୀତି ଅନୁସାରେ ମୃତ୍ୟୁ ସମୟରେ ବ୍ୟବହାର କରାଯାଉଥିବା ଦୁଇଟି ପବିତ୍ର ବସ୍ତୁ ବା ମନୁଷ୍ୟକୁ ମୁକ୍ତି ଦେଉଥିବା, ପାପ ନଷ୍ଟ କରୁଥିବା ଦୁଇଟି ବସ୍ତୁ ହେଲା ଏକ ତିଳ ଆଉ କୁଶର ବ୍ୟବହାରିତା। ତାକୁ ମରଣସନ୍ନ ବ୍ୟକ୍ତିଙ୍କୁ ବା ଯଜ୍ଞ ସମୟରେ, ପିଣ୍ଡଦାନ ସମୟରେ, ଯଜ୍ଞ ସମୟରେ ବ୍ୟବହାର କରାଯାଉଥାଏ ଦୁଇଟି କୁଶ ଆଉ ତିଳକୁ। ଏହାର କେମିତି ଜନ୍ମ ହେଇଥିଲା, କେମିତି ବ୍ୟବହାର କରାଯାଏ, ସେ ବିଷୟରେ ଆଜି ଜାଣିବା। ପ୍ରଥମ ତ ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ମୋର ଝାଳରୁ ସୃଷ୍ଟି ହେଇଛି ତିଳ, ଆଉ ଏଇ ତିଳକୁ ବହୁତ ପବିତ୍ର ମାନାଯାଏ। ଏଇ ତିଳକୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହୁଏ, ମୃତ୍ୟୁ ପରେ ଗୋବର ଲିପା ହୁଏ ଆଉ ସେ ଉପରକୁ ତିଳ ପ୍ରୟୋଗ କରାଯାଏ। ତା ଉପରେ କୁଶ ଆସନ ପକେଇବା ଦ୍ୱାରା ପାପ ନଷ୍ଟ ହେଇଥାଏ। ଶ୍ରାଦ୍ଧ ଯେତେବେଳେ କରାଯାଏ, ପିତୃ ଶ୍ରାଦ୍ଧ କରାଯାଏ ଯେତେବେଳେ, ଅଧିକାଂଶ ପବିତ୍ର ନଦୀ ନାଳରେ କରିଥାନ୍ତି। ବିଶେଷତଃ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୟାରେ ଶ୍ରାଦ୍ଧ କରିବାର ଉପକାରିତା 100 ଗୁଣା ଅଛି। ଆଉ ଅଧିକାଂଶ ଗୟାରେ ପିତୃପକ୍ଷ ପଡ଼ିଥାଏ। ଗୟାସୁର ମାଧ୍ୟମରେ ଜୀବାତ୍ମାର ମୁକ୍ତି ପାଇଁ, ମୃତ୍ୟୁସନ ବ୍ୟକ୍ତିର ମୁକ୍ତି ପାଇଁ ଗୟାରେ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରାଦ୍ଧ ସମୟରେ ତିଳର ବହୁତ ଆବଶ୍ୟକ ପଡ଼ିଥାଏ, ଯାହାଦ୍ୱାରା ପିତୃ ଲୋକମାନେ ସନ୍ତୁଷ୍ଟ ହେଇଥାନ୍ତି ତିଳ ବ୍ୟବହାର କରିବା ଦ୍ୱାରା। ପିତୃ ପୂଜନ ପାଇଁ ସର୍ବପ୍ରଥମ ମୁଖ୍ୟ ପବିତ୍ର ଆଉ ଶାନ୍ତ ପ୍ରଦାନ କରୁଥିବା ବସ୍ତୁ ହେଲା ତିଳ। ଆଉ ଦ୍ୱିତୀୟରେ ହେଲା କୁଶ। କୁଶର ଜନ୍ମ ଭଗବାନ ନିଜେ କହୁଛନ୍ତି, ମୋର ରୋମରୁ ହିଁ କୁଶର ଜନ୍ମ ହେଇଛି। ସେ କୁଶକୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଯଜ୍ଞ, ପୂଜା ପାଠ, ଅନେକ ବ୍ରତ, ଅନେକ ଉପବାସ ରହିଛି, ଅନେକ ପୂଜନ ରହିଛି, ସେଇ ସମୟରେ ଧାରଣ କରିବା ଆବଶ୍ୟକ। ଦେବ ପୂଜନ ପାଇଁ ଆସନରେ ବସିବା ଆଉ ଦେବ ପୂଜନ ପାଇଁ କୁଶ ଧାରଣ କରିକି ପୂଜନ କରିବା, ବଟୁ ବନେଇକି କୁଶ ଧାରଣ କରିବା ଏକ ବହୁତ ବଡ଼ ପବିତ୍ରତା ବୋଲି କୁହାଯାଇଛି। ଆଉ ଦେବତାମାନେ এই ପବିତ୍ରତାକୁ ଗ୍ରହଣ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଦେବତା ପୂଜନ କରିବା ଏକ ପବିତ୍ରତା ରକ୍ଷା କରିବାକୁ ପଡ଼ିଥାଏ ମନୁଷ୍ୟମାନଙ୍କୁ। ତ ସେ ପବିତ୍ରତା ରକ୍ଷା କରିବା ପାଇଁ ବା ଦେବତା ପୂଜନରେ ଦେବତା ଗ୍ରହଣ କରିଥାନ୍ତି, ବହୁତ ପବିତ୍ର କୁହାଯାଇଛି। ଆଉ ଦେବତାମାନଙ୍କ ଅତି ପ୍ରିୟ ହେଉଛି କୁଶ ବୋଲି କୁହାଯାଇଛି। କୁଶକୁ ବଟୁ ମାଧ୍ୟମରେ ଧାରଣ କରିକି କୁଶ ଆସନରେ ବସିକି ଯଜ୍ଞ କରିବା ଦ୍ୱାରା ଦେବତାମାନେ ବହୁତ ସନ୍ତୁଷ୍ଟ ହେଇଥାନ୍ତି ଆଉ ଭଗବାନଙ୍କର ବହୁତ ପ୍ରିୟ ବୋଲିକି କୁହାଯାଇଛି। କୁଶର ମୂଳ ଭାଗରେ ବ୍ରହ୍ମାଜୀଙ୍କର ସ୍ଥାନ ବୋଲି କୁହାଯାଇଛି, ମଧ୍ୟ ଭାଗରେ ବିଷ୍ଣୁଙ୍କର ସ୍ଥାନ ବୋଲି କୁହାଯାଉଛି, ଆଉ ଶେଷ ଭାଗରେ ସ୍ଥାନ ବୋଲିକି କୁହାଯାଇଛି। ଏଇ ତିନି ଦେବଙ୍କର ବିଶେଷ ଆଶୀର୍ବାଦ ଥାଏ କୁଶରେ, ସ୍ୱୟଂ ଭଗବାନ ବିଷ୍ଣୁ କହୁଛନ୍ତି। ଏଣୁ କରିକି ଦେବ ପୂଜନ ଯାଜନ ଯଜ୍ଞରେ କୁଶର ପବିତ୍ରତା ବା କୁଶର ମହିମା ବହୁତ ବୋଲି କୁହାଯାଇଛି। ଦେବ ପୂଜନ ପାଇଁ କୁଶର ଆବଶ୍ୟକତା ରହିଛି। ପିତୃ।
ପୂଜନ ପାଇଁ, ପିତୃ ସନ୍ତୁଷ୍ଟ ପାଇଁ ତିଳର ବହୁତ ଆବଶ୍ୟକତା ବୋଲିକି କୁହାଯାଉଛି। ତିଳ ଆଉ କୁଶ ଭଗବାନଙ୍କ ଶରୀରରୁ ଜନ୍ମ ହେଇଛି। ତାଙ୍କ ଝାଳରୁ ତିଳ ଜନ୍ମ ହେଇଛି, ତାଙ୍କ ରୋମରୁ କୁଶ ଜନ୍ମ ହେଇଛି। ପ୍ରଥମରୁ ଗରୁଡ଼ ପୁରାଣରେ ଗୋଟେ ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନ କରିକି ଗରୁଡ଼ଜୀକୁ କହିଛନ୍ତି, ପ୍ରଥମ ତ ଯେତେବେଳେ ସୃଷ୍ଟି ହେଇଥିଲା। କଥାକୁ ଏଇ ଜାଗାରେ ବିଶ୍ରାମ ଦେବା। ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ, କିଛି ଜାଣିବା, କିଛି ଶିଖିବା ମିଳିଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।